ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ନକଲି ଘିଅ ପ୍ରସ୍ତୁତି ୟୁନିଟ୍ ଉପରେ ପୁଲିସର ଚଢ଼ାଉ। ଜଣେ ଗିରଫ। ମା ଦୁର୍ଗା ନାମରେ କରୁଥିଲେ ନକଲି ଘିଅ ପ୍ରସ୍ତୁତି। ୟୁନିଟ୍ ମାଲିକ ଇପାରୀ ରାଜେଶ୍ୱରୀ ପାତ୍ର ଗିରଫ। ବିପୁଳ ପରିମାଣର ନକଲି ଘିଅ ସହିତ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ ହୋଇଛି। ପୋଡ଼ା ତେଲ, ନିମ୍ନମାନର ପାମୋଲିନ୍ ତେଲ ସହିତ ବିପଜ୍ଜନକ କେମିକାଲ ମିଶ୍ରଣ କରି ନକଲି ଘିଅ ପ୍ରସ୍ତୁତ କରୁଥିଲେ। ପ୍ରସ୍ତୁତ ଘିଅ ପ୍ୟାକେଟରେ ଟ୍ରେଡ୍ ଲାଇସେନ୍ସ ଉଲ୍ଲେଖ ନଥିବା ଜଣାପଡ଼ିଛି। ପ୍ରସ୍ତୁତି ତାରିଖ କିମ୍ବା ଏକ୍ସପାୟରି ଡେଟ୍ ବାବଦରେ ମଧ୍ୟ କୌଣସି ତଥ୍ୟ ନାହିଁ। ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏହି ନକଲି ଘିଅ ଚାଲାଣ କରି ଏମାନେ ବ୍ୟବସାୟ କରୁଥିଲେ। ଗତ 2 ବର୍ଷ ହେଲା ଏଭଳି ବ୍ୟବସାୟ କରୁଥିଲେ। ପୂର୍ବରୁ ବେଆଇନ ଗୁଟଖା ବ୍ୟବସାୟ ମାମଲାରେ ସମ୍ପୃକ୍ତ ମାଲିକ ଗିରଫ ହୋଇଥିଲେ। ଏନେଇ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସୁରଜିତ ପଣ୍ଡା ଆମର ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସୁରଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ମୋଟ ଉପରେ ବଜାରକୁ ବହୁତ ମାତ୍ରାରେ ଏଭଳି ନକଲି ଘିଅ ଯାଇସାରିଥିବ, ତେଣୁ ସେ ବାବଦରେ ତଥ୍ୟ ବା କିଭଳି ୟାକୁ ରୋକାଯାଇପାରିବ, ଖାଉଟିଙ୍କୁ ସୁରକ୍ଷିତ କରାଯାଇପାରିବ, ସେ ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି? ଯେଉଁମାନେ ନକଲି ଘିଅ ପ୍ରସ୍ତୁତ କରୁଥିଲେ ତାଙ୍କୁ ତ ଗିରଫ କରାଯାଇଛି ବା ତାଙ୍କର ସବୁ ସାମଗ୍ରୀକୁ ଜବତ କରାଯାଇଛି, କିନ୍ତୁ ୟାଙ୍କର ଯେଉଁ ନେଟୱାର୍କ ଥିଲା ତା ଉପରେ କିଭଳି ଟେର ପାଇବ ପୁଲିସ ବା କ'ଣ ସେଠି ପଦକ୍ଷେପ ଗ୍ରହଣ କରିବ, ସେ ନେଇ କୌଣସି ପ୍ରକାର ସୂଚନା?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ବ୍ରହ୍ମପୁର ପୁଲିସ ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରୁଥିଲେ ଏବଂ ସୂଚନା ପାଇଥିଲେ ଯେ ମା ଦୁର୍ଗା ନାମରେ ନକଲି ଘିଅ ପ୍ରସ୍ତୁତ ହଉଛି, ତେଣୁକରି ନକଲି ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ପ୍ରସ୍ତୁତି କରୁଥିବା ଘିଅର ସାମଗ୍ରୀ, ପୋଡ଼ା ଅଏଲ ଏବଂ ନିମ୍ନମାନର ପାମ୍ ଅଏଲ ଏବଂ କିଛି ଘାତକ କେମିକାଲ୍ସ ମଧ୍ୟ ମିଶ୍ରଣ କରୁଥିଲା, ଯାହାକି ସ୍ୱାସ୍ଥ୍ୟ ପାଖରେ ଅତି କ୍ଷତିକାରକ। ଏବଂ କେବଳ ଏ ବ୍ୟବସାୟ ବ୍ରହ୍ମପୁର ସହରରେ ସୀମିତ ନାହିଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମା ଦୁର୍ଗା ନାମକ ନକଲି ଘିଅକୁ ଏହାକୁ ଚାଲାଣ କରାଯାଇଛି ଏବଂ ବ୍ୟବସାୟ କରାଯାଇଛି। ପୁଲିସ ଏ ଉପରେ ଖୋଳତାଡ଼ କରୁଛି ଯେ କୋଉ କୋଉ ଅଞ୍ଚଳ ଯାଇଛି, ଏମାନଙ୍କର ଲିଙ୍କ କିଭଳି ରହିଛନ୍ତି ଏବଂ ଏମାନଙ୍କର ଡିଲର ସାଜୁଥିଲେ ନା ଅନ୍ୟମାନେ କେହି ଏଥିରେ ସମ୍ପୃକ୍ତ ଥିଲେ। ଯାହା ପୁଲିସ ସୂଚନା ଦେଇଛନ୍ତି ଯେ ଏଇ ବ୍ୟବସାୟରେ ଯେଉଁମାନେ କମ ପାଠ ପଢିଛନ୍ତି ଏବଂ ଯେଉଁମାନେ ଇଂଲିଶ ଜାଣିନାହାନ୍ତି ସେମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରୁଥିଲେ। ତାର ଅର୍ଥ ହଉଛି ଯେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନଥିଲା କିମ୍ବା ତାଙ୍କର ଏକ୍ସପାୟରି ଡେଟ୍ ନଥିଲା ଏବଂ କଣ ସେ ସାମଗ୍ରୀରେ ଲେଖା ତିଆରି ଚାଲିଥିଲା ସେମାନେ ସେ ବିଷୟ ଜାଣିନଥିଲେ, କେବଳ ଘିଅକୁ ଚାଲାଣ କରୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ମଧ୍ୟ ଏମାନେ ଚାଲାଣ କରୁଥିଲେ ଏବଂ ସେମାନଙ୍କୁ ନିୟୋଜିତ କରୁଥିଲେ। ତଦନ୍ତ ବେଳେ ପୁଲିସ ଏହା ଜାଣିବାକୁ ପାଇଛି ଏବଂ ଏ ଦିଗକୁ ପୁଲିସ ଅତି ଗୁରୁତ୍ୱ ନେଇକି ବିଭିନ୍ନ ସ୍ଥାନରେ କିଭଳି ଭାବେ ଏହା ଚଢ଼ାଉ କରାଯାଇ ତାର ଅଧିକ ତଥ୍ୟ ବାହାର କରାଯିବ, ଏ ଉପରେ ମଧ୍ୟ ପୁଲିସ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ମନସ୍ଥ କରିଥିବା ଯାହାକି ପୁଲିସ କହିଛି। ଏବଂ ଦ୍ୱିତୀୟ କଥା ହଉଛି, ଇପାରୀ ରାଜେଶ୍ୱର ପାତ୍ର ପୂର୍ବରୁ ମଧ୍ୟ ବେଆଇନ ଗୁଟଖା କାରବାରରେ ମଧ୍ୟ ଗିରଫ ହୋଇଥିଲେ ଏବଂ ଏଭଳି ଘିଅ ତିଆରି କରିବାରେ ଗତ 2 ବର୍ଷ ହେଲା ଏଭଳି ଘିଅ ପ୍ରସ୍ତୁତ କରୁଥିଲେ ଏବଂ ପୁଲିସ ସୂଚନା ପାଇଲା ପରେ ଚଢ଼ାଉ କରୁଛି ଏବଂ ଅଧିକ ତଦନ୍ତ କରୁଛି ଏବଂ ଜଣଙ୍କୁ ମଧ୍ୟ ଗିରଫ କରିଛି।
ଏଠି ସୁରଜିତ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଜଣେ ବ୍ୟବସାୟୀ, ଅସାଧୁ ବ୍ୟବସାୟୀ, ଯିଏକି ଗୁଟକା ନକଲି କାରବାର କରୁଥିଲେ, ତାଙ୍କୁ ଗିରଫ କରାଗଲା, ତାପରେ ତାଙ୍କୁ ଛାଡ଼ି ଦିଆଯାଇଛି। ସିଏ ଆସି ନକଲି ଘିଅ କାରବାରରେ ସମ୍ପୃକ୍ତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ପୁଣି ଆ ପରେ ଆଉ କିଛି ନକଲି କାରବାରରେ ସିଏ ହୁଏତ ସମ୍ପୃକ୍ତ ହୋଇପାରନ୍ତି। ତ ପ୍ରଶ୍ନ ଉଠୁଛି ଯେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ? ବ୍ରହ୍ମପୁର ଏସ୍ପିଙ୍କ ସହିତ ଏ ବାବଦରେ ଆପଣ ଆଲୋଚନା କରିଛନ୍ତି କି ଯେ ଅନ୍ତତଃ ଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଇପାରୁନି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ଏସପି ଯୋଉଭଳି ଭାବେ ସୂଚନା ଦେଇଛନ୍ତି, ଯେହେତୁ ପୂର୍ବରୁ ନକଲି ଗୁଟକା ବ୍ୟବସାୟରେ ଗିରଫ ହୋଇଥିଲେ ଏବଂ ପୁଣି ସେ ଜାମିନରେ ଆସିବା ପରେ ପୁଣି ଆଉ ଏକ ନକଲି ସାମଗ୍ରୀ ତିଆରି କରୁଛନ୍ତି, ଯାହାକି ମା ଦୁର୍ଗା ନାମରେ ନକଲି ଘିଅ ପ୍ରସ୍ତୁତ କରୁଛନ୍ତି। ଏ ଖବର ପାଇବା ପରେ ପୁଲିସ ଚଢାଉ କରିଛି ଏବଂ ତଦନ୍ତ କରୁଛି, ଜଣଙ୍କୁ ଗିରଫ କରିଛି ଏବଂ ଆ ପଛରେ ବା ଏଇ କାରବାର ସହିତ ଅନ୍ୟ କେହି କେହି ସମ୍ପୃକ୍ତ ରହିଛନ୍ତି। ଯେହେତୁ 2 ବର୍ଷ ହେଲା ଚାଲୁଥିବା ପୁଲିସ ଜାଣିବାକୁ ପାଇଲା, ଏ 2 ବର୍ଷ ଭିତରେ କିଏ କିଏ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ କିଏ ପ୍ରୋତ୍ସାହନ କରିଛି ଏବଂ ଏ ଦିଗରେ ମଧ୍ୟ ପୁଲିସ ଅଧିକ ଗୁରୁତ୍ୱ ଦେଇଛି ଏବଂ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ତେବେ କେବଳ ନକଲି ଘିଅ ଚାଲିଛି ନା ଆ ପଛରେ ଆଉ କିଛି କାରବାର ଚାଲିଛି, ଏ ଦିଗକୁ ମଧ୍ୟ ପୁଲିସ ଅଧିକ ତଦନ୍ତ କରୁଛି ଶ୍ରୀବତ୍ସ।
ଓକେ, ଆଶା କରିବା ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରାଯାଉ ଏବଂ ଅନ୍ତତଃ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଉ, ଯାହାଫଳରେ କି ଆଉ କେହି ଏଭଳି ନକଲି କାରବାରରେ ସମ୍ପୃକ୍ତ ହେବା ପୂର୍ବରୁ ଏ ଘଟଣା ତାଙ୍କ ପାଇଁ ଗୋଟେ ଆଲାରାମିଂ ହେବ, ଗୋଟେ ଉଦାହରଣ ହେବ ଯେ ହୁଏତ ଏ ଦଣ୍ଡବିଧାନ ସେମାନଙ୍କୁ ଏଭଳି ଘଟଣା ବା ଏଭଳି କାରବାରରେ ସମ୍ପୃକ୍ତ ହେବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ କରିବ। ସେମାନେ ଏଭଳି କାରବାରରେ ସମ୍ପୃକ୍ତ ହେବା ପାଇଁ ଚିନ୍ତା ବା ହୁଏତ ସାହସ ଜୁଟେଇ ପାରିବେ ନାହିଁ।